ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଗାତାର 2 ଦିନ ହେଲାଣି ଚାଲିପାରୁନି ବିଧାନସଭା। କାହିଁକି ବିଧାନସଭାର ଅଧିବେଶନ ସ୍ୱାଭାବିକ ହୋଇପାରୁନାହିଁ, ଏନେଇ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ବର୍ତ୍ତମାନ ମୁହାଁମୁହିଁ ହେଲେଣି। ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଯାହାର ଜବାବ ରଖିଛନ୍ତି ଶାରଦା ଜେନା, ବିଜେଡିର ବିଧାୟକ। ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ଅଛନ୍ତି, ଯେଉଁଥିପାଇଁ ନିଷ୍ପତ୍ତି ନେଇପାରୁନି ବିଜେଡି। ଏ ପ୍ରତିକ୍ରିୟା ରହିଛି ଜୟନାରାୟଣ ମିଶ୍ରଙ୍କର। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି ଯେହେତୁ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନାହାନ୍ତି ଏବଂ ଏହି ସମୟରେ ଅଧିବେଶନ ଚାଲିଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ତେଣୁ ଏହି ସମୟରେ ବିଜୁ ଜନତା ଦଳ କିଛି ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନାହିଁ, ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନଥିବାର ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ଯାହାର ଉତ୍ତର ଦେଇ ଶାରଦା ଜେନା ବିଧାୟକ, ବିଜେଡିର ବିଧାୟକ ଶାରଦା ଜେନା କହିଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ, ବିଜେଡି ଏବେ ଠିକ୍ ଟ୍ରାକ୍ରେ ଅଛି ଏବଂ ବିଧାନସଭା ଚାଲିବା ପାଇଁ, ଗୃହ କାର୍ଯ୍ୟ ଚାଲିବା ପାଇଁ ଉଭୟ ଶାସକ ଆଉ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶାସକ ଦଳର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବା ବିଜେଡି ବିଧାୟକ କହିଛନ୍ତି। ତେଣୁ ବିଜେଡି ତରଫରୁ ଦଳର ଉପନେତା, ବିଜେଡି ବିରୋଧୀ ଦଳର ଉପନେତା ମଧ୍ୟ ଗୃହରେ ଉପସ୍ଥିତ ଅଛନ୍ତି, ତେଣୁ ଗୃହ ସ୍ୱାଭାବିକ ଚାଲିବା କଥା। କିନ୍ତୁ ବିରୋଧୀଙ୍କର କଥା ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ ବୋଲି ବିଜେଡିର ବିଧାୟକ ଶାରଦା ଜେନା କହିଛନ୍ତି। ତେଣୁ ଏବେ ବିଧାନସଭାର ଇଏ ଅଧିବେଶନ, ମୌସୁମୀ ଅଧିବେଶନ, ଯେଉଁଥିରେ 7ଟି କାର୍ଯ୍ୟ ଦିବସ ରହିଛି, ଅର୍ଥାତ୍ 7 ଦିନ ହିଁ ମାତ୍ର ଚାଲିବ ବିଧାନସଭାର ଏଇ ଚଳିତ ଅଧିବେଶନ। କିନ୍ତୁ ଏବେ ପର୍ଯ୍ୟନ୍ତ 3 ଦିନ ବିତିଗଲାଣି, କୋଉ ଦିନ ବି ଠିକ୍ ଭାବରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଯାହାକୁ ନେଇ ଆଜି ମୁହାଁମୁହିଁ ହୋଇଛନ୍ତି ବା ବୟାନବାଜି ଆରମ୍ଭ ହୋଇଯାଇଛି ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନଙ୍କ ଭିତରେ।
କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ।
ନାରାୟଣ ମିଶ୍ର ତ ନିଶ୍ଚିତ ଭାବରେ ବରିଷ୍ଠ ସଦସ୍ୟ, ତାଙ୍କର ଅଭିଜ୍ଞତା ଅଧିକା, କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କିଛି ମୂଳ ନାହିଁ, ସେ ଅମୂଳକ। ବିରୋଧୀ ଦଳ ନେତା ଦିଲ୍ଲୀରେ କୌଣସି କାର୍ଯ୍ୟକ୍ରମରେ ଥିବାରୁ ସେ ଦିଲ୍ଲୀରେ ଅଛନ୍ତି। ଆମ ଦଳର ତ ଉପନେତା ଅଛନ୍ତି। ଗୃହ ତ ସଠିକ ଢଙ୍ଗରେ ଆମେ ଚଲେଇବାକୁ ଚେଷ୍ଟା କରୁଛୁ। ଆମର ଦାବିଟାକୁ ସରକାର ଅଣଦେଖା କରୁଛନ୍ତି ଏବଂ ଗୃହ ଚଲେଇବା ଦାୟିତ୍ୱ ସରକାରର ଯେତିକି, ବିରୋଧୀ ଦଳର ସେତିକି, ସରକାରର ବରଂ ଅଧିକା ଗୃହ ଚଲେଇବା ଦାୟିତ୍ୱ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜେପିର ବିଧାୟକ ଜୟନାରାୟଣ ମିଶ୍ର କହିଲେ କି କାହିଁକି ଗୃହ ଚାଲିପାରୁନି, ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡି କ'ଣ କରିବ ନିଷ୍ପତ୍ତି ନେଇପାରୁନାହିଁ। ବିରୋଧୀ ଦଳ ନେତା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଯେଉଁଥିପାଇଁ ବିଜେଡି ନିଷ୍ପତ୍ତି ନ ନେଇପାରିବା କାରଣରୁ ଏବେ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। ଯଦିଓ ସରକାରଙ୍କ ତରଫରୁ ବାରମ୍ବାର ଅପିଲ କରାଯାଉଛି କି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉ ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା ହେବା କଥା ସେହି ପ୍ରସଙ୍ଗରେ ଆଲୋଚନା ହେବ। ଅପରପକ୍ଷେ ବିଜୁ ଜନତା ଦଳ ତରଫରୁ ଯେଉଁ ବିଧାୟକଙ୍କର ପ୍ରତିକ୍ରିୟା ଆସିଛି, ସେ କହିବା କଥା କି ବ୍ୟକ୍ତିଗତ କାମ ପାଇଁ, ବ୍ୟକ୍ତିଗତ କାରଣ ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, କିନ୍ତୁ ବିଧାନସଭାରେ ଚଳାଇବା ପାଇଁ ଉପନେତା ରହିଛନ୍ତି, ବିରୋଧୀ ଦଳ ଉପନେତା, କିନ୍ତୁ ତଥାପି ସରକାର ପ୍ରସ୍ତୁତ ହେଉନାହାନ୍ତି ବିରୋଧୀଙ୍କର ଦାବି ଶୁଣିବା ପାଇଁ, ଯେଉଁଥିପାଇଁ ଚାଲିପାରୁନାହିଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଇଏ ଗୋଟେ ଅଚଳ ପରିସ୍ଥିତି ଏବେ ବିଧାନସଭା ଭିତରେ ଲାଗି ରହିଛି, ଗୃହ ଚାଲିପାରୁନି। ଆଜିକୁ ମିଶାଇ 3 ଦିନ ହେଲାଣି, କିନ୍ତୁ ଗୃହ କୋଉଦିନ 1 ମିନିଟ୍, କୋଉଦିନ 8 ମିନିଟ୍, କୋଉଦିନ 4 ମିନିଟ୍, କିଛି ଏଇଭଳି ଢଙ୍ଗରେ ଚାଲିଛି। ଏବେ ଶାସକ ଆଉ ବିରୋଧୀ ମୁହାଁମୁହିଁ ପରିସ୍ଥିତିକୁ ଆସିଲେଣି, ପରସ୍ପର ବିରୁଦ୍ଧରେ ଯେଉଁ ଆରୋପ ପ୍ରତ୍ୟାରୋପ ଆଣୁଛନ୍ତି କି କାହିଁକି ଚାଲିପାରୁନି। ଏଠି ଗୋଟେ ବଡ଼ ପ୍ରସଙ୍ଗ ଆସିଛି କି ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନାହାନ୍ତି, ସେଥିପାଇଁ ବିଜୁ ଜନତା ଦଳ ଠିକରେ ନିଷ୍ପତ୍ତି ନେଇପାରୁନାହିଁ। ୟାକୁ ନେଇ କ'ଣ ବୟାନବାଜି ଚାଲିଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର ଭାବେ 2 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଆଉ 2 ଦିନକୁ ମିଶାଇଲେ ଆପଣ ଦେଖିବେ 10 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରେନି, କାରଣ ଆଜି ଅପରାହ୍ନରେ ପୁନର୍ବାର 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଯଦି ସ୍ୱାଭାବିକ ହେଉଛି ନା ପୁନର୍ବାର ଏଭଳି ଅଚଳାବସ୍ଥା ଲାଗି ରହୁଛି ତାହା ସ୍ପଷ୍ଟ ହେବ। କିନ୍ତୁ 2 ଦିନ ହେବ ଯେତେବେଳେ ଗୃହ କାର୍ଯ୍ୟ ଚାଲୁନି, ତାର ପ୍ରମୁଖତଃ ଦେଖିବେ ଦୁଇଟି ଦିଗ। ଗୋଟେ ରହୁଛି କଂଗ୍ରେସ ତାର ଦାବି ରଖୁଛି ଅନାସ୍ଥାକୁ ମଧ୍ୟ ଆଲୋଚନାକୁ ଆସୁ, ଅନାସ୍ଥା ସରକାର ବାଚସ୍ପତି ଗ୍ରହଣ କରନ୍ତୁ ଏବଂ ଏ ସଂକ୍ରାନ୍ତରେ ଆଲୋଚନା ହେଉ। ଦ୍ୱିତୀୟତଃ ସାର ପ୍ରସଙ୍ଗରେ ସବୁ ବିଜନେସକୁ ବାତିଲ କରିକି ସାର ପ୍ରସଙ୍ଗରେ ଆଲୋଚନା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ହୁଏତ ଏ ପ୍ରସଙ୍ଗରେ କଂଗ୍ରେସ ଆଣିଛି ମୁଲତବୀ, କିନ୍ତୁ ବିଜେଡ଼ିର ଦାବି ରହୁଛି ଯେ ବିସ୍ତୃତ ଆଲୋଚନା ହେବା ଆବଶ୍ୟକ, ସ୍ୱତନ୍ତ୍ର ମୋସନ ଜରିଆରେ ଆଲୋଚନା ହେଉ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଗୋଟେ ଦୀର୍ଘ ସମୟ ଧରି ଆଲୋଚନା ହୋଇପାରିବ, ୟାର ଗୋଟେ ବାଟ ମଧ୍ୟ ଫିଟିବ। କିନ୍ତୁ ୟାର ଭିତରେ ଦେଖିବେ ଅଚଳାବସ୍ଥା ଲାଗି ରହିଛି। ଆଉ ଏ ଅଚଳାବସ୍ଥା ପାଇଁ ଆଜି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଆଉ ଏକ କଥା ମଧ୍ୟ ଦେଖିବେ ବିରୋଧୀ ଦଳ ନେତାଙ୍କ ଆଡ଼କୁ ମଧ୍ୟ ଇସାରା କରୁଛନ୍ତି। ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନାହାନ୍ତି ଗୃହରେ, ସେ ଦିଲ୍ଲୀରେ ଅଛନ୍ତି, ସେଥିପାଇଁ ବିରୋଧୀ ଦଳ ଭାବେ ବିଜେଡି କ'ଣ ଆଭିମୁଖ୍ୟ ନେବ, କ'ଣ ଷ୍ଟାଣ୍ଡ ନେବ, ସେ କଥା କ୍ଲିୟର ହୋଇପାରୁନି। ଏଭଳି ଭାବେ ଯେଉଁ ନିଷ୍ପତ୍ତି ନେଉଛି ତା ଦ୍ୱାରା ଗୋଟେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଅର୍ଥାତ୍ ଗୃହର ଅଚଳାବସ୍ଥା ପାଇଁ ସିଧାସଳଖ ବିଜେଡିକୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର। ଯେହେତୁ ନବୀନ ପଟ୍ଟନାୟକ ଯଦି ଥାନ୍ତେ ତାହେଲେ ବିରୋଧୀ ଦଳ ଭାବେ କ'ଣ ଭୂମିକା ନେଇଥାନ୍ତା, କିଭଳି ଗୃହ ସୁରୁଖୁରୁରେ ହୋଇଥାନ୍ତା, ହୁଏତ ନିଷ୍ପତ୍ତି ହେଇଥାନ୍ତା। ଯେହେତୁ ନବୀନ ପଟ୍ଟନାୟକ ଅନୁପସ୍ଥିତି ଅଛନ୍ତି, ତେଣୁ ବିରୋଧୀ ଭାବେ ବିଜେଡି କୌଣସି ତାର ବାଟଘାଟ ପାଉନାହିଁ, ହୁଏତ ଯେଉଁଭଳି ଆଭିମୁଖ୍ୟ ନେବା କଥା ସଠିକ୍ ଭାବେ ମଧ୍ୟ ଗୃହରେ ତା ନେଉନାହିଁ। କିନ୍ତୁ ଆପଣ ବିଜେଡ଼ିର ଯୁକ୍ତି ରହିଛି ଯେ ନବୀନ ପଟ୍ଟନାୟକ କୌଣସି ବ୍ୟକ୍ତିଗତ କାରଣ ପାଇଁ ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହିଁ ଯେଉଁ ବିଧାୟକମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ସେ ମଧ୍ୟ ଦାୟିତ୍ୱ ନେଉଛନ୍ତି କିଭଳି ଗୃହ କାର୍ଯ୍ୟରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ସରକାର ଯେହେତୁ ଆଲୋଚନାକୁ ଆସୁନାହାନ୍ତି, ସାର ପ୍ରସଙ୍ଗରେ ଆଲୋଚନା ହେଲେ ସରକାର ବ୍ୟାକଫୁଟ୍ରେ ରହିବେ, ସାର ପ୍ରସଙ୍ଗରେ ଆଲୋଚନା ହେଲେ ସରକାରଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆସିବ। ତେଣୁ ଏଥିପାଇଁ ସରକାର ଆଲୋଚନାକୁ ଆସୁନାହାନ୍ତି। ଗୃହକୁ ଯେଉଁ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି, ଗୃହ କିଭଳି ଭାବେ ସୁରୁଖୁରୁରେ ଚାଲିବ, ଗୃହ କିଭଳି ଅର୍ଡର ଆସିବ, ତା ବାଚସ୍ପତିଙ୍କର ଦାୟିତ୍ୱ। କିନ୍ତୁ ସରକାର ଯେହେତୁ ଚାହୁଁନାହାନ୍ତି, ତେଣୁ ଗୃହ ଏଭଳି ଅଚଳାବସ୍ଥା ଲାଗି ରହିଛି। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ, 2 ଦିନ ହେବ ବିଜେଡି ବିଜେପି ଭିତରେ ସମାନ କଥା ମଧ୍ୟ ଲାଗି ରହିଛି। କଂଗ୍ରେସ ମଧ୍ୟ କହୁଛି କି କଂଗ୍ରେସ ଦାୟୀ କରୁଛି ବିଜେଡି ବିଜେପି ମିଶିକି ଗୃହକୁ ବନ୍ଦ କରୁଛନ୍ତି, ବିଜେପି ଇସାରା କରୁଛି କି ବିଜେଡି କଂଗ୍ରେସ ମିଶିକି ଗୃହକୁ ବନ୍ଦ କରୁଛନ୍ତି।
ତ ଗୃହ ଚାଲିପାରୁନି, ସବୁ ରାଜନୈତିକ ଦଳ ନିଜ ନିଜ ପକ୍ଷ ରଖୁଛନ୍ତି ଏବଂ ମତ ମଧ୍ୟ ରଖିଲେଣି, କିନ୍ତୁ କଥା ହେଉଛି କି ଅଜେଶ, ବିରୋଧୀ ଦଳ ନେତାଙ୍କର ଭୂମିକା କ'ଣ ରହିବା କଥା ଏବଂ ଗୃହରେ ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ସେଥିପାଇଁ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଉଛି ତାହା ଠିକ୍ ଭାବରେ ହେଇପାରୁନଥିବା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ।
କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ
ଏବେ କଥା ହେଉଛି କି ସମନ୍ୱୟ କେମିତି ରହିବ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ପାଇଁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ଆପଣ ବିଧାନସଭାରେ ଦେଖିବେ ଯେ ବିରୋଧୀ ଦଳ ନେତା ଥିଲେ ଗୃହ ସ୍ୱାଭାବିକ ହେବ, ତାହା ମଧ୍ୟ ସେଭଳି ନଜିର କିଛି ନାହିଁ।
ହୁଁ
ଆପଣ ଶେଷ ବିଧାନସଭା ଅଧିବେଶନ ଦେଖନ୍ତୁ, ବିରୋଧୀ ଦଳ ନେତା ଥିଲେ, କିନ୍ତୁ ବିଭିନ୍ନ ପ୍ରସଙ୍ଗ ଆସୁଛି ଯାହାକୁ ଯଦି ଗୃହ କାର୍ଯ୍ୟ ହୁଏତ ଅଧିକ ସମୟ ଧରି ଚାଲେ, ଗୃହ ଅର୍ଡରକୁ ଆସେ, ତା କାରଣ ଉଭୟ ଗୃହ ଅର୍ଡରକୁ ଆଣିବା ଉଭୟ ସରକାର ଏବଂ ବିରୋଧୀଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ମୁଖ୍ୟ ବିରୋଧୀ ଭାବେ ଯେତେବେଳେ ବିଜେଡି ଗୋଟେ ପ୍ରସଙ୍ଗ ଆଣୁଛି, ତେଣୁ ଗୃହକୁ ହୁଏତ ବାଚସ୍ପତି ପରବର୍ତ୍ତୀ ମୁହୂର୍ତ୍ତ ସର୍ବଦଳୀୟ ବୈଠକ ଡାକିପାରନ୍ତି, କିମ୍ବା ସରକାର ଏ ସଂକ୍ରାନ୍ତରେ ମଧ୍ୟ ବିରୋଧୀ ଦଳ ସହଯୋଗ ଲୋଡ଼ିପାରନ୍ତି କିଭଳି ଗୃହ ସ୍ୱାଭାବିକ ଭାବେ ଚାଲିବ।
ଆଚ୍ଛା,
କିନ୍ତୁ ପୂର୍ବ ଅଧିବେଶନ ମାନଙ୍କରେ ଦେଖିବାକୁ ମିଳିଛି ବିରୋଧୀ ଦଳ ଥିବା ନେତା ଥିବା ସତ୍ତ୍ୱେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି ଗୃହରେ ଅଚଳାବସ୍ଥା ଲାଗି ରହିଛି। ଯେ ବିରୋଧୀ ଦଳ ନେତା ଥିଲେ ଯେ ଅଚଳାବସ୍ଥା ହେବ ନାହିଁ, ଗୃହ ସୁରୁଖୁରୁରେ ଚାଲିବ ତାହା ନୁହେଁ, କିନ୍ତୁ ଗୃହ ଅର୍ଡରକୁ ଆସିବା ଉଭୟ ସରକାର ଦଳର ଏବଂ ବିରୋଧୀ ଦଳର ଦାୟିତ୍ୱ।
ହୁଁ ନିଶ୍ଚୟ।
ବାଚସ୍ପତିଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି କି ଗୃହକୁ କିଭଳି ଅର୍ଡରକୁ ଆଣିବେ, ସର୍ବଦଳୀୟ ବୈଠକ ଡାକିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ନେଇପାରନ୍ତି।
କିନ୍ତୁ ଯେତେବେଳେ ଗୃହ ଚାଲିପାରୁନାହିଁ ଭିନ୍ନ ଭିନ୍ନ କାରଣ ଦିଆଯାଉଛି। ସେପଟେ କଂଗ୍ରେସ ଗୋଟେ କଥା କହୁଛି, ବିଜୁ ଜନତା ଦଳ ତରଫରୁ ଗୋଟେ କଥା କୁହାଯାଉଛି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେଣି କି ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ତେଣୁ ବିଜେଡି ନିଷ୍ପତ୍ତି ନେଇପାରୁନାହିଁ, ଯେଉଁଥିପାଇଁ ଗୃହକୁ ଅଚଳ କରିଦିଆଯାଉଛି ଏବଂ ଗୃହ ଚାଲିପାରୁନାହିଁ। ଏବେ ଚିନ୍ତା ହେଉଛି କି କେମିତି ସମସ୍ତଙ୍କର ସମନ୍ୱୟରେ ଗୃହ ଚାଲିପାରିବ, ସେ ନେଇ କ'ଣ ବ୍ୟବସ୍ଥା ଆଗାମୀ ସମୟରେ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।